ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଗରେ ଧାରଣାରେ ବସିଥିବା ମହିଳାଙ୍କୁ ମାଡ଼ ମାରିବା ଘଟଣାରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବି ଜୋର ଧରିଛି। ଗତ 12 ଦିନ 12 ରାତି ହେବ ନାଉଗାଁ ବ୍ଲକ ବାଂଶ ପଞ୍ଚାୟତର ଜବ୍ କାର୍ଡଧାରୀ ମହିଳାମାନେ ମନରେଗାର ଯୋଜନାରେ ଦୁର୍ନୀତି ହୋଇଥିବା ସମ୍ପର୍କରେ ଅଭିଯୋଗ ଆଣି ଧାରଣାରେ ବସିଥିବା ବେଳେ 27 ତାରିଖ ବିଳମ୍ବିତ ରାତିରେ ତାଙ୍କୁ ମାଡ଼ ମାରିବା ଘଟଣାରେ ଆଜି ଜିଲ୍ଲା ବିଜେପି ଓ ଯୁବ କଂଗ୍ରେସ ପକ୍ଷରୁ ଧାରଣାସ୍ଥଳରେ ମହିଳାମାନଙ୍କୁ ଭେଟି ସମର୍ଥନ ଜଣାଇବା ଦେଖିବାକୁ ମିଳିଛି। ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପ୍ରରୋଚନାରେ ଗୁଣ୍ଡାମାନେ ମହିଳାମାନଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ ଆଣି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସାକ୍ଷ୍ୟ ପ୍ରମାଣ ସେ ଆରେଷ୍ଟ ହେବ। ଏମିତି କହିଲେ କ'ଣ ହେବ? ଆପଣଙ୍କ ଆସିଲେ ତାର ଯଦି ସାକ୍ଷ୍ୟ ପ୍ରମାଣ ଆସିବ, ତାହେଲେ ଆରେଷ୍ଟ କରାଯିବ।
ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଓ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହ ମନରେଗା ଦୁର୍ନୀତିର ତଦନ୍ତ ଦାବି କରିବାକୁ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ବିଜେଡ଼ି ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ନାରା ରହିଛି, ଗାଁକୁ କାମ ମାଆକୁ ସମ୍ମାନ, ଗାଁକୁ କାମ ନାଁରେ ବିଜେଡ଼ି ଦଳର କର୍ମୀମାନଙ୍କୁ ଏଠି ଠିକାଦାର ବନାଯାଉଛି। ହଜାର ହଜାର କୋଟି କୋଟି ଟଙ୍କା ଏଠି ହରିଲୁଟ୍ କରାଯାଉଛି ଏବଂ ମାଆକୁ ସମ୍ମାନ ନାଁରେ ଆପଣମାନେ ଦେଖନ୍ତୁ, ନାଉଗାଁରେ ଯେଉଁ ଦୀର୍ଘ ଦିନ ଧରି ଖରା ବର୍ଷାରେ ଯେଉଁଭଳି ଭାବରେ ମହିଳାମାନେ ଏଠି ତାଙ୍କର ଅନଶନ ଜାରି ରଖିଛନ୍ତି, ତାଙ୍କ ନ୍ୟାଯ୍ୟ ଦାବି ପାଇବା ପାଇଁ ଯେଉଁ ବ୍ଲକ ସମ୍ମୁଖରେ ବସିଛନ୍ତି, ତାକୁ ସହ୍ୟ ନ କରିପାରି ଯେଉଁଭଳି ଭାବରେ ରାତି ଅଧିଆ ବିଧାୟକଙ୍କର ଗୁଣ୍ଡା ଏବଂ ସରପଞ୍ଚଙ୍କର ଯେଉଁ ପୁଅ ଆସିକି ଏଠି ଯେଉଁ ମାରପିଟ କରିଛନ୍ତି, ତାକୁ କଂଗ୍ରେସ ଦଳ କେବେ ବି ବରଦାସ୍ତ କରିବ ନାହିଁ। ଆଉ ଗୋଟିଏ କଥା ଆପଣମାନେ ଜାଣିଥିବେ ଯେ ଜଗତସିଂହପୁରର ବିଧାୟକ ପ୍ରଶାନ୍ତ ମୁଦୁଲି ହେଲା ଦିନଠାରୁ ଏଠି ଯଦି କିଏ ଡ୍ରଗ୍ସ ବେପାରୀ ଧରା ପଡ଼ୁଛି, ସିଏ ହେଉଛି ବିଧାୟକଙ୍କ ଲୋକ। ଏଠି ଯଦି କିଏ ମଦ ବେପାରୀ ଧରା ପଡ଼ୁଛି, ସିଏ ହେଉଛି ବିଧାୟକଙ୍କ ଲୋକ। ଏଠି ଯଦି କିଏ ପୋଲିସକୁ ଦୁର୍ବ୍ୟବହାର କରୁଛି, ସିଏ ହେଉଛି ବିଧାୟକଙ୍କ ଲୋକ। ଆଉ ଚଳିବ ନାହିଁ। ଯଦି କିଏ ଜୁଆ ଖେଳୁଛି, ସିଏ ମଧ୍ୟ ବିଧାୟକ ଲୋକ। ଆଉ ସହିବୁ ନାହିଁ। ଲଢ଼େଇ ହବ, ଅଲବତ ହବ, ଜୋରଦାର ହବ।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ପ୍ରଶାନ୍ତ ମୁଦୁଲି ହାୟ ହାୟ!
ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଉଚିତ ଜବାବ ଦିଆଯିବ ଏବଂ ଯେ ପର୍ଯ୍ୟନ୍ତ ଏ ମା ମାନଙ୍କୁ, ଏ ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କୁ ଯେତେ ପର୍ଯ୍ୟନ୍ତ ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ମଧ୍ୟ ଏ ମହିଳାମାନଙ୍କ ସାଙ୍ଗରେ ଅଛି ଏବଂ ସାଧାରଣ ସାଙ୍ଗରେ ଲୋକଙ୍କ ସାଙ୍ଗରେ ଅଛି।
ଗୋଟେ କଥା ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଦୀର୍ଘ 22 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳର ଏଠି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଫିସରମାନେ ବିଜୁ ଜନତା ଦଳର କର୍ମୀ ଭାବରେ ଏଠି କାମ କରୁଛନ୍ତି। ବିଜୁ ଜନତା ଦଳର ଏଠି ଯେଉଁଭଳି ଭାବରେ ବ୍ଲକ ସ୍ତରରେ ପିସି କାରବାର ହେଉଛି ଏବଂ ଗରିବ ମା ଭଉଣୀ, ବିଶେଷ କରିକି ଦଳିତ ମା ଭଉଣୀମାନେ ଯେଉଁ ଦୀର୍ଘ 12 ଦିନ ଧରିକି ଏଠି ଧାରଣାରେ ବସିଛନ୍ତି ନାଉଗାଁ ବ୍ଲକ ସମ୍ମୁଖରେ, ତାଙ୍କର ଦାବି କ'ଣ? ତାଙ୍କର ଦାବି ହେଉଛି ଯେ ଆମର ଉଚିତ ପାଉଣା, ଆମେ ମନରେଗା ଯୋଜନାରେ ଯେଉଁ ପଇସା ପାଇବା କଥା, ଦୈନିକ ମଜୁରୀ, ସେ କଥା ଆମକୁ ଦିଆଯାଏ ନାହିଁ। ତାଙ୍କୁ ଦୈନିକ ଦିନ 257 ଟଙ୍କା ଲେଖା ସେମାନେ ପାଇବା କଥା, ତାଙ୍କ ଆକାଉଣ୍ଟକୁ ଯାଇଛି ମାତ୍ର 82 ଟଙ୍କା। ସେଥିପାଇଁ ଧାରଣାରେ ବସିଛନ୍ତି, ଆମର ଉଚିତ ପାଉଣା ଆମକୁ ପ୍ରଶାସନ ଦଉ। କିନ୍ତୁ ଦୁଃଖ ପରିତାପର ବିଷୟ, ନିନ୍ଦନୀୟ କଥା, ଗଲା 27 ତାରିଖ ଦିନ ଏଠି ବିଜୁ ଜନତା ଦଳର ଅନେକ ଅସାମାଜିକ ଲୋକ ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କଲେ ଏବଂ ମା ଭଉଣୀମାନଙ୍କୁ ଟଣା ଓଟରା ଘୋଷଡ଼ା ଘୋଷଡ଼ି କଲେ, ତାଙ୍କୁ ଦଳିତ ବୋଲି କହିକରି ଆକ୍ଷେପ କଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆହେଇଛି, 3 SC/ST act ଲାଗିନାହିଁ। ଏବଂ ସବୁଠୁ ଦୁଃଖ ଏବଂ ପରିତାପର କଥା ହେଉଛି, ମହାନ ଜନନାୟକ, ସମ୍ବିଧାନ ପ୍ରଣେତା, ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ଫଟୋଚିତ୍ର ମାରିକିରି ତାଙ୍କୁ ଆଦର୍ଶ ବୋଲି ଭାବିକିରି ଯେଉଁ ମା ଭଉଣୀମାନେ ଆନ୍ଦୋଳନ କରୁଥିଲେ, ସେଇ ଫଟୋଚିତ୍ରକୁ ଅପମାନ କରାଗଲା, ସେଇ ଫଟୋଚିତ୍ରକୁ ଗୋଡ଼ରେ ମାଡ଼ି ମଚକିକି ଦଳି ଦିଆଗଲା। ଯେଉଁ ଅସାମାଜିକ ଲୋକମାନେ କଲେ, ଆଜି ତାଙ୍କୁ ପୋଲିସ ଗିରଫ କରୁନାହିଁ ଏବଂ ଏଠିକାର ପ୍ରଶାସନିକ ଅଧିକାରୀ ୟା ଉପରେ ଯେଉଁ ପଦକ୍ଷେପ ନେବା କଥା ନେଉନାହିଁ। ତେଣୁ ଇଏ ଇସ୍ୟୁ ବର୍ତ୍ତମାନ ନାଉଗାଁ ବ୍ଲକର ବାଂଶ ପଞ୍ଚାୟତର ଇସ୍ୟୁ ହେଇକି ରହିବ ନାହିଁ। ଇଏ ଇସ୍ୟୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ଏହାକୁ ଏକ ରାଜ୍ୟ ଇସ୍ୟୁରେ ପରିଣତ କରିବ। ଯଦି ଏ ମା ଭଉଣୀମାନଙ୍କୁ ଶୀଘ୍ର ନ୍ୟାୟ ନ ଦିଆଯାଏ, ଯଦି ଆମ୍ବେଦକରଙ୍କ ଫଟୋ ପ୍ରତି ଅପମାନ କରିଥିବା ସେ ଦୁର୍ବୃତ୍ତମାନଙ୍କୁ ଏଠି ପୋଲିସ ତୁରନ୍ତ ଗିରଫ ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ୟାକୁ କେବଳ ରାଜ୍ୟ ଇସ୍ୟୁ ନୁହେଁ, ସମଗ୍ର ଭାରତବର୍ଷର ଇସ୍ୟୁରେ ପରିଣତ କରିବ। ଗୋଟିଏ କଥା ହେଉଛି, ଆମେ ଯେତେବେଳେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର କୀର୍ତ୍ତିରାଜି ତିଆରି କରୁଛନ୍ତି, ତାଙ୍କ ସ୍ମୃତି ରକ୍ଷା ପାଇଁ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ 1949 ମସିହା ନଭେମ୍ବର 26 ଯେଉଁଦିନ ଆମର ସମ୍ବିଧାନକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା, ତାକୁ ସମ୍ବିଧାନ ଦିବସ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ପାଳନ କରୁଛନ୍ତି। ସେଇ ଆମ୍ବେଦକରଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନ ହେଇଛି, ଇଏ ବିଜୁ ଜନତା ଦଳର ଅସଲ ମୁଖା ଖୋଲୁଛି। ବିଜୁ ଜନତା ଦଳ ଆଜି କ୍ଷମତା ପାଇବା ପାଇଁ ସେମାନେ କୌଣସି ନ୍ୟାୟୋଚିତ କଥା ଭିତରେ ନାହାନ୍ତି ଏବଂ ପିସି କାରବାରରେ ଟଙ୍କା ରୋଜଗାର କରିବା ପାଇଁ ଦାଦାଗିରି କରିକି, ଗୁଣ୍ଡାଗିରି କରିକିରି ଆଜି ଗରିବ ଲୋକମାନଙ୍କୁ।
ଜଗତସିଂହପୁର ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।